ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି PW ଓଡ଼ିଶାକୁ। ତ ନବମ ଶ୍ରେଣୀର ପିଲାମାନେ ବହୁତ ହି ଟେନସନ୍ ଥିଲେ କି ମ୍ୟାମ୍, ଆମର ମଧ୍ୟ ଆନୁଆଲ ଏକ୍ଜାମ୍ ଅଛି, ତ ଆମ ପାଇଁ ମଧ୍ୟ କିଛି କରନ୍ତୁ, ଆମକୁ ବି ଦଶମ ପିଲାଙ୍କ ଭଳି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦରକାର, MCQ ଦରକାର, ସବଜେକ୍ଟିଭ ଦରକାର। ତ ନବମ ଶ୍ରେଣୀ ପିଲାମାନେ, ତମମାନଙ୍କ ପ୍ରୋବ୍ଲେମ୍ ଆମେ ବୁଝିପାଇଲୁ। ଯେମିତି ଆମେ ଆମର ରିଭିଜନ କ୍ଲାସ୍ କରେଇଛୁ, ସେମିତି ବି ମଧ୍ୟ ତମମାନଙ୍କ ପାଇଁ ଆମେ ନେଇ ଆସିଛୁ MCQ most important question. ତ ତମମାନଙ୍କର ଯେମିତି ଇଂଲିଶରେ ତମମାନେ ଜାଣିଛ କି ଆମର ପ୍ରୋଜ୍ ହେଇଗଲା, ପୋଏଟ୍ରି ହେଇଗଲା, ନନ୍ ଡିଟେଲ୍ସ ହେଇଗଲା ଏବଂ ଗ୍ରାମାର ହେଇଗଲା, ଏଇ ଚାରୋଟି ପାର୍ଟରୁ ତମମାନଙ୍କର MCQ ଆସିବ, ତମମାନଙ୍କର 50 ମାର୍କ MCQ। ତ ଆମେ ସବୁ ଚାପ୍ଟରକୁ ମୁଁ ଦେଖିକିନା ତମମାନଙ୍କ ପାଇଁ ପ୍ରସ୍ତୁତ କରିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ଯୋଉଥିରେ ତମେମାନେ ତାକୁ ପଢ଼ିପାରିବ, ରିଭାଇଜ କରିପାରିବ ଆଣ୍ଡ ଏଇସବୁ ଜିନିଷ ପ୍ରାକ୍ଟିସ୍ କରିକି ଗଲେ ହିଁ ତମେମାନେ ଆନୁଆଲ ଏକ୍ଜାମରେ ଭଲ ମାର୍କ ଆଣିପାରିବ। ତ ତମମାନଙ୍କ ପାଇଁ ମୁଁ ନେଇ ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ମୁଁ ଜାଣିଛି ତମମାନଙ୍କୁ ୟାର PDF ଦରକାର। ତ ପିଲାମାନେ, ୟାର PDF ତମେ କୋଉଠି ପାଇବ? ୟାର PDF ତମେମାନେ ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ ପାଇବ। ତ ଯୋଉ ପିଲାମାନେ ହ୍ୱାଟ୍ସଅପ୍ ଚ୍ୟାନେଲ ଜଏନ୍ କରିଛ, ସେମାନେ ତ ଆରାମସେ ଡାଉନଲୋଡ୍ କରିପାରିବ। ଯେଉଁମାନେ ଆମର ହ୍ୱାଟ୍ସଅପ୍ ଚ୍ୟାନେଲକୁ ଜଏନ୍ କରିନା, ନୂଆ ଅଛ, ତ ପିଲାମାନେ, ଆମର କ୍ଲାସ୍ ତଳେ ଗୋଟେ ଲିଙ୍କ୍ ଅଛି, ଜଏନ୍ କରିଯାଅ। ତମମାନଙ୍କୁ ହ୍ୱାଟ୍ସଅପ୍ ଚ୍ୟାନେଲରୁ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQର କ୍ୱେଶ୍ଚିନ୍ ମିଳିଯିବ, ମାନେ ୟାର PDF ତମମାନଙ୍କୁ ମିଳିଯିବ। ଓକେ, ତ ତମେମାନେ PDF download କର, ଏସବୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର ଏବଂ ବୋର୍ଡ ଏକ୍ଜାମ୍, ତମ ଆନୁଆଲ ଏକ୍ଜାମରେ ମଧ୍ୟ ଭଲ ମାର୍କ ରଖ।